ଶୁକ୍ରବାର 26 ତାରିଖ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫନୁ ଭାରତ ବନ୍ଦ ଡାକରା ଦିଆଯାଇଛେ। ଅଫିସ ପତର, ଦୁକାନ ବଜାର, ଗାଡ଼ି ମଟର ବନ୍ଦ କରି କରି ଆପଣମାନେ ବି ଇ ବନ୍ଦକେ ସଫଳ କରବେ, ସହଯୋଗ କରବେ। ସକାଳର 6 ବଜେନୁ ସନ୍ଧ୍ୟା 6 ବଜେ ତକ।
ଜୁହାର।
ଆପଣମାନେ
କୋଶଲ ଖବରରେ ସ୍ୱାଗତ। କାଲ 26 ମାର୍ଚ୍ଚ 2021 ସଂଯୁକ୍ତ କିଷାନ ମୋର୍ଚ୍ଚା ଭାରତ ବନ୍ଦର ଡାକରା ଦେଇଛି, ଯେନ୍ଟାକେ ନେଇକରି ବରଗଡ଼ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି, କଂଗ୍ରେସ ଦଳ ଆର୍ ଆମ ଆଦମି ପାର୍ଟି ଇ ବନ୍ଦ ଡାକରାକେ ସମର୍ଥନ ଜଣାଇଛନ୍। ଏମର୍ଜେନ୍ସି ସେବାକେ ଛାଡ଼ିକରି ସବୁ ବନ୍ଦ ରହିବା ବୋଲିକରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜ ପ୍ରଧାନ କହିଛନ୍।
ଲିଙ୍ଗରାଜ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ। 4 ମାସ ତଳେ ନଭେମ୍ବର 26 2020 ମସିହାରେ ଦିଲ୍ଲୀର ସୀମାରେ କୃଷକମାନଙ୍କର ଯେନ୍ ଦୁର୍ବାର ଆନ୍ଦୋଳନ ଆରମ୍ଭ ହୋଇଥିଲା, ଆସନ୍ତାକାଲି 26 ମାର୍ଚ୍ଚ 4 ମାସ ପୁରିଯିବା। ଆଉ ଇ 4 ମାସ ଭିତରେ ଇ ଆନ୍ଦୋଳନଟା କେ ଦମନ କରବାର ଲାଗି ସରକାରଙ୍କ ତରଫରୁ ଯେତେ ବି ଉଦ୍ୟମ କରାଗଲା, କିନ୍ତୁ ଆନ୍ଦୋଳନଟା ବେଶୀରୁ ବେଶୀ ବ୍ୟାପକ ଆଉ ଜନାଧାର ତାର ସମ୍ପ୍ରସାରିତ ହୋଇ ଚାଲିଛେ। ଆରମ୍ଭରେ ଯଦିଓ ପଞ୍ଜାବରୁ ଏ ଆନ୍ଦୋଳନଟା ଆରମ୍ଭ ହୋଇଥିଲା, ବର୍ତ୍ତମାନ ଦେଶବ୍ୟାପୀ ହୋଇଯାଇଛି। ଇ ଆନ୍ଦୋଳନକେ ସଂଗଠିତ କରୁଥିବାର ସଂଯୁକ୍ତ କିଷାନ ମୋର୍ଚ୍ଚା ଆସନ୍ତାକାଲି ମାର୍ଚ୍ଚ 26 ତାରିଖ ସାରା ଭାରତରେ ହରତାଲର ଘୋଷଣା କରିଛେ, ଭାରତ ବନ୍ଦର ଘୋଷଣା କରିଛେ। ଆଉ ଆମେମାନେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ, ବରଗଡ଼ ଜିଲ୍ଲାର ଜୟ କିଷାନ ଆନ୍ଦୋଳନ ତରଫରୁ ପୂର୍ବ ଡାକରା ଅନୁରୂପ ଇ ଭାରତ ବନ୍ଦ ଡାକରାକେ ବି ପୂର୍ଣ୍ଣ ସମର୍ଥନ କରୁଛୁଁ। ଇ ବନ୍ଦ ଡାକରାକେ ସାରା ଭାରତରେ ଯେନ୍ତା ବିଭିନ୍ନ ଶ୍ରମିକ ସଂଗଠନ, ଛାତ୍ର ଯୁବକ ସଂଗଠନ, ଯେନ୍ମାନେ କୃଷକମାନଙ୍କର ଐତିହାସିକ ଆନ୍ଦୋଳନକେ ସମର୍ଥନ କରୁଛନ୍, ସମସ୍ତେ ଆସନ୍ତାକାଲି ବନ୍ଦ ପାଳନରେ ସାମିଲ ହେବେ। ଆଉ ଇ ଆନ୍ଦୋଳନରେ ଲୋକମାନଙ୍କର ତରଫରୁ ନିଜେ ସ୍ୱତଃସ୍ଫୂର୍ତ୍ତ ଯେନ୍ତା ହରତାଲରେ ସାମିଲ ହେବେ, ସେଥିଲାଗି ଆହ୍ୱାନ କରାଯାଇଛେ। ଦୋକାନ ବଜାର, ଗାଡ଼ି ମଟର, ଅଫିସ ଏସବୁ ବନ୍ଦ ହେବା। ଆଉ ଯେନ୍ତାକି ଯେକୌଣସି ଆନ୍ଦୋଳନରେ ଆମ୍ବୁଲାନ୍ସ ହଉ କିମ୍ବା ଯେନ୍ଟା ଅତି ଜରୁରୀ ସାମାଜିକ କାମ, ଯେନ୍ତାକି ବିହା ବରପନ୍ଦର, ଯାତ୍ରା ହଉ, ଏସବୁକେ ବାଦ ଦେଇକରି ସବୁ ନାଗରିକମାନେ ଇ ଆନ୍ଦୋଳନରେ ସାମିଲ ହେବେ ବୋଲିକରି ଆମେ ଆଶା କରୁଛୁଁ। ଆମେ ଯେନ୍ମାନେ କୃଷକମାନଙ୍କର ସାଙ୍ଗେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ, ସେମାନଙ୍କର ବାହାରେ ବି, ଯେହେତୁ ଏଇଟା ଗୋଟେ ଜନ ଆନ୍ଦୋଳନ ରୂପ ନେଇଯାଇଛେ, କୃଷକମାନଙ୍କର ବାହାରେ ଶ୍ରମିକ ସଂଗଠନ, ଛାତ୍ର ଯୁବ ସଂଗଠନ, ବେପାରୀ ସଂଗଠନ, ଗାଡ଼ି ମଟରର ସଂଗଠନ, ସମସ୍ତଙ୍କୁ ଆମେ ନିବେଦନ କରୁଛୁଁ ଯେ ଦେଶର ଅନ୍ନଦାତା କୃଷକଙ୍କର ଯେନ୍ ନ୍ୟାଯ୍ୟ ଦାବିକେ ନେଇକରି ଆନ୍ଦୋଳନ ଚାଲିଛେ, ତିନିଟା କଳା ବିଲ୍ର ପ୍ରତ୍ୟାହାର ଆଉ ତାର ସାଙ୍ଗେ ସାଙ୍ଗେ ମିନିମମ୍ ସପୋର୍ଟ ପ୍ରାଇସ୍କେ ଆଇନଗତ ମାନ୍ୟତା ଦେବାର ଲାଗି, ଆଉ ଇ ଭିତରେ ଯେନ୍ ରକମର ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହୋଇ ଚାଲିଛେ, ଆଉ ସରକାର ଯେନ୍ ବିଜୁଳି ଆଇନରେ ଗୋଟେ ଆଇନ ଆଣିଛନ୍ 2020 ମସିହାରେ, ଏସବୁ ଜନବିରୋଧୀ ଆଇନ ବିରୋଧରେ କୃଷକ, ଶ୍ରମିକ, ଛାତ୍ର, ଯୁବକ ସମସ୍ତଙ୍କୁ ସାମିଲ ହୋଇକରି ଇ ହରତାଲକେ ସଫଳ କରବାର ଐତିହାସିକ ଆହ୍ୱାନ ଆସିଛେ। ରେଲଗାଡ଼ି କେ ତ ରୋକବାର ଲାଗି କୌଣସି ନିଷ୍ପତ୍ତି ନିଆ ନାଇଁ ଯାଇ, କିନ୍ତୁ ବସ୍, ଯେହେତୁ ବସ୍ ମାଲିକ ସଂଘମାନେ ବିଭିନ୍ନ ଜାଗାରେ, ବସ୍ କର୍ମଚାରୀ ସଂଘମାନେ ବିଭିନ୍ନ ଜାଗାରେ ଏଟାକେ ସମର୍ଥନ କରୁଛନ୍, ନିଶ୍ଚିତ ଭାବରେ ବସ୍ ଯାତାୟାତରେ ଏତାର ପ୍ରଭାବ ପଡ଼ବା।
ଭବାନୀ ସାହୁ, ଆମ ଆଦମି ପାର୍ଟିର ଜିଲ୍ଲା ଆବାହକ। ଦେଖୁନ୍, 4 ମାସ ବିତିଗଲାନ, ଯେନ୍ କୃଷି ଆଇନ ଆସିଛେ ଦେଶରେ ମୋଦି ସରକାରଙ୍କର ଦ୍ୱାରା, ସେଟା ଚାଷୀ ବିରୋଧୀ ଆଇନ, ଆଉ ତାକେ ପ୍ରତ୍ୟାହାର କରବାର୍ ଲାଗି ଚାଷୀମାନେ 4 ମାସ ଧରିକିରି ଆନ୍ଦୋଳନ କରୁଛନ୍ ଦିଲ୍ଲୀର ବିଭିନ୍ନ ବର୍ଡ଼ରରେ ବସିକିରି। କିନ୍ତୁ ଆଜ ତକ୍ ବି କୁମ୍ଭକର୍ଣ୍ଣ ନିଦ୍ରା ଏମାନଙ୍କର ନା ଭାଙ୍ଗବାର ମୋଦି ସରକାରର। ତ ନିଶ୍ଚିତ ଭାବରେ ଆମେମାନେ ଚାଷୀମାନଙ୍କର ସାଙ୍ଗରେ ଅଛୁ। ଆମ ଆଦମି ପାର୍ଟି, ଆପଣ ଜାଣିଛନ୍, ଦିଲ୍ଲୀରେ ବି ଚାଷୀମାନଙ୍କର ସାଙ୍ଗରେ ଅଛନ୍ ଏବଂ ଇ ଆଇନ ଯେତେବେଳେ ତକ୍ ପ୍ରତ୍ୟାହାର ନାଇଁ ହେବା, ଚାଷୀମାନେ ଆନ୍ଦୋଳନରେ ଅଛନ୍। ଆଉ ଆସନ୍ତା 26 ତାରିଖର ଯେନ୍ ଆନ୍ଦୋଳନ ହେଉଛି, ସେଟାକେ ବି ଆମେ ସପୋର୍ଟ କର୍ମୁ। ଯଦିଓ ଆମେ ଚାଷୀମାନଙ୍କର ସାଙ୍ଗେ ଅଛୁ, ଚାଷୀମାନେ ଯାହା ବି ପଦକ୍ଷେପ ନେବେ, ତାଙ୍କର ସଂଗଠନ ବରଗଡ଼ରେ ଯେନ୍ ଅଛନ୍, ଯେନ୍ଟା ବି ନିଷ୍ପତ୍ତି ନେବେ, ଆମେ ତାଙ୍କର ସାଙ୍ଗରେ ଅଛୁ।
ମୁଁ ହେଉଛି ଯୁଗଲ ପ୍ରସାଦ ସିଂ, ପୂର୍ବତନ କାର୍ଯ୍ୟକାରୀ ସଭାପତି କଂଗ୍ରେସ ଦଳର ବରଗଡ଼ ଜିଲ୍ଲାର। ପାର୍ଟିର ଏଇ ଯେଉଁ ସଂଯୁକ୍ତ ମୋର୍ଚ୍ଚା କୃଷକ ଯେଉଁ ଆହ୍ୱାନ ଦେଇଛି, ଆଗାମୀ ଶୁକ୍ରବାର 26/3/2021ରେ ଯେଉଁ ବନ୍ଦ ଡାକରା ଦେଇଛି, ତାକୁ କଂଗ୍ରେସ ଦଳ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ଏବଂ ଯେଉଁ ଆମର ସରକାର, ମୋଦି ସରକାର ଯେଉଁ ତିନୋଟି ଆଇନ ଆଣିଛନ୍ତି, ଯାହାକି ଚାଷୀମାନଙ୍କର ଉପରେ ଥୋପି ଦେବା ବ୍ୟବସ୍ଥା କରାଯାଉଛି, ତାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବା ପାଇଁ ସେ ଯେଉଁ ବନ୍ଦଟା ଡାକରା ଦେଇଛନ୍ତି ସଂଯୁକ୍ତ କୃଷକ ମୋର୍ଚ୍ଚା, ତାକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ବରଗଡ଼ର ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏହି ବନ୍ଦରେ ଆପଣମାନେ ସମ୍ମିଳିତ ହୋଇ ଏହି ଯେଉଁ ଅନ୍ନଦାତା ଉପରେ ଯେଉଁ ଥୋପି ଦିଆଯାଉଛି କାନୁନ, ତାକୁ ରଦ୍ଦ କରିବା ପାଇଁ ଆମକୁ ସମସ୍ତଙ୍କୁ ସହଯୋଗ କରନ୍ତୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।